ୟେଲୋ ଡଷ୍ଟ ପ୍ରଭାବରୁ ବର୍ତ୍ତିବା ପାଇଁ ଉତ୍ତର କୋରିଆ ସରକାର ଲୋକମାନଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚୀନକୁ ଲାଗି ରହିଥିବା ଉତ୍ତର କୋରିଆରେ ଏପର୍ଯ୍ୟନ୍ତ କେହି କୋଭିଡରେ ଆକ୍ରାନ୍ତ ହୋଇନାହାନ୍ତି। ଦେଶର ସୀମାକୁ ସିଲ୍ କରିଦିଆଯାଇଛି। ଉତ୍ତର କୋରିଆ ସରକାରଙ୍କୁ ଏବେ ଘାରିଛି ୟେଲୋ ଡଷ୍ଟର ଭୟ। କ'ଣ ଏହି ୟେଲୋ ଡଷ୍ଟ? ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଚୀନ ପଟୁ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆକୁ ହଳଦିଆ ରଙ୍ଗର ଡଷ୍ଟ ବା ଧୂଳିକଣିକା ବାଦଲ ଆକାରରେ ପ୍ରବାହିତ ହୁଏ। ଏହି ବିଷାକ୍ତ ଧୂଳିକଣା ଚୀନରୁ ଉତ୍ତର କୋରିଆକୁ ପ୍ରବାହିତ ହେବ ବୋଲି ଉତ୍ତର କୋରିଆର ସରକାରୀ ଚ୍ୟାନେଲରେ ଗତ ବୁଧବାର ଦିନ ଘୋଷଣା କରାଯାଇଥିଲା। ଲୋକମାନେ ଘରୁ ନ ବାହାରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଉତ୍ତର କୋରିଆ ରାଜଧାନୀ ପ୍ୟଙ୍ଗୟାଙ୍ଗରେ ରାସ୍ତାଘାଟ ସୁନସାନ ହୋଇଗଲା। କେହି ଘରୁ ବାହାରିଲେ ନାହିଁ, କେହି ବାହାରେ ବି ରହିଲେ ନାହିଁ। ଏପରିକି କୋଠା ବାଡ଼ି ନିର୍ମାଣ କାମ ବନ୍ଦ ହୋଇଗଲା। ଲୋକଙ୍କୁ କବାଟ ଝରକା ବନ୍ଦ କରି ଘରେ ରହିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଲୋକମାନେ ମଧ୍ୟ ତାହା ମାନିଲେ। କେହି କୁଆଡ଼େ ଗଲେ ନାହିଁ, ଘରେ ରହିଲେ। ଉତ୍ତର କୋରିଆର ଏକ ଖବରକାଗଜରେ ପ୍ରକାଶ ପାଇଥିଲା ଯେ କରୋନା ଭୂତାଣୁ ଯେହେତୁ ବାୟୁରେ ବ୍ୟାପିପାରେ, ତେଣୁ ବାଦଲ ଦ୍ୱାରା ଉତ୍ତର କୋରିଆକୁ ଆସିଯାଇପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଗୁରୁବାର ଦିନ ଧୂଳି ଝଡ଼ରେ ଏହି ବାଦଲ ଆସିବାର ଥିଲା ବୋଲି କୁହାଯାଇଥିଲା। ଉତ୍ତର କୋରିଆରେ ଥିବା ରୁଷ ଦୂତାବାସ ମଧ୍ୟ କର୍ମଚାରୀ ଓ ଅଭ୍ୟାଗତମାନଙ୍କୁ ଅଫିସ ଆସିବାକୁ ବାରଣ କରିଥିଲେ। ଫେସବୁକ୍ରେ ଦୂତାବାସ ପକ୍ଷରୁ ଏନେଇ ପୋଷ୍ଟ କରାଯାଇ ସୂଚନା ଦିଆଯାଇଥିଲା। କିନ୍ତୁ ଗୁରୁବାର ସୌଭାଗ୍ୟକ୍ରମେ ଧୂଳିଝଡ଼ ହୋଇନଥିଲା। ଚୀନ ଓ ମଙ୍ଗୋଲିଆରେ ମରୁଭୂମି ଅଞ୍ଚଳରୁ ହଳଦିଆ ରଙ୍ଗର ଧୂଳିକଣିକା ଉଡ଼ି ଉତ୍ତର କୋରିଆ ଯାଇଥିଲା। ଏହି ଧୂଳିରେ କରୋନା ଭୂତାଣୁ ଚାଲିଯିବାର ଆଶଙ୍କା ରହିଛି ବୋଲି ଉତ୍ତର କୋରିଆ ଆଶଙ୍କା କରୁଛି। ଏଥର ଚୀନ ଧୂଳିଝଡ଼ ହେଲା ନାହିଁ। ଏଥର ସିନା ଧୂଳିଝଡ଼ ହେଲା ନାହିଁ, ଆଗକୁ ହୋଇପାରେ। ହେଲେ ଉତ୍ତର କୋରିଆରେ କରୋନା ଭୂତାଣୁ ପଶିଯିବ ବୋଲି ତାଙ୍କ ସରକାର ଭାବୁଛନ୍ତି। ଧୂଳିଝଡ଼ରେ କରୋନା ଭୂତାଣୁ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଯାଇପାରିବ କି ନାହିଁ, ତାହା ସ୍ପଷ୍ଟ ଭାବେ କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।